ରାଷ୍ଟ୍ରୀୟ ଅଧିବେଶନ ପରେ ନରେନ୍ଦ୍ର ମୋଦିଜୀ ଯେଉଁ ସଂକଳ୍ପକୁ ଆହ୍ୱାନ କରିଥିଲେ, ସେ ସଂକଳ୍ପକୁ ତୃଣମୂଳ ସ୍ତରରେ 4ଟି ଲୋକସଭା ଆସନ ସହିତ 28ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଯଥେଷ୍ଟ ଉନ୍ନତି ପ୍ରଦର୍ଶନ କରିବ, ଯଶସ୍ୱୀ ହେବ, କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୟର ସଂକଳ୍ପର ଟୀକା ପିନ୍ଧେଇକି ରାଜନାଥ ସିଂ ଯାଇଛନ୍ତି। ନରେନ୍ଦ୍ର ମୋଦିଙ୍କର କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ଏକଥାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାରମ୍ବାର ଦୋହରାଇଛନ୍ତି। ଇଏ କାର୍ଯ୍ୟକର୍ତ୍ତାଙ୍କ ମନରେ ବିଶେଷ ଆଗ୍ରହ ଏବଂ ଉତ୍ସାହ ଉର୍ଜା ଜାଗ୍ରତ କରୁଛି। ଧନ୍ୟବାଦ।
ଡବଲ ଇଞ୍ଜିନ କଥା କହିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବିରୋଧରେ ଗୋଟେ ପଦ ମଧ୍ୟ କହିନାହାନ୍ତି।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଆଚରଣ ବିଧି ଲାଗିଯିବ, ଯେତେବେଳେ ଆମେ ବାସ୍ତବ ଲଢ଼େଇକୁ ଆସିଯିବୁ, ସେ ସମ୍ପର୍କରେ କହିବେ। ଯଦି ଆପଣମାନେ ସେତିକି ବିଜ୍ଞ ହେଇଥିବେ, ଡବଲ ଇଞ୍ଜିନ୍ର ସରକାରର ଅର୍ଥ କ'ଣ ଆପଣମାନେ ବୁଝିପାରୁଥିବେ।
ଧନ୍ୟବାଦ।